ଦୁଇ ଚକିଆ ଗାଡ଼ି ନେଇ ଯାଉଛନ୍ତି କି? ଆଜିଠୁ ବଦଳିଗଲା ଏହି ଟ୍ରାଫିକ୍ ନିୟମ। ଜାଣନ୍ତୁ କ'ଣ ହେଲା ବାଧ୍ୟତାମୂଳକ, ନହେଲେ କାଟିବେ ମୋଟା ଅଙ୍କର ଚାଲାଣ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଦୁଇ ଚକିଆ ଗାଡ଼ି ଅଛି ଆଉ ପ୍ରତିଦିନ ଆପଣ ଗାଡ଼ି ନେଇ ଅଫିସ କିମ୍ବା ଆଉ କୁଆଡ଼େ ଯାଉଛନ୍ତି, ତେବେ ଖବରଟିକୁ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। କାରଣ ଆମେ ବର୍ତ୍ତମାନ ଆପଣଙ୍କୁ କିଛି ସେମିତି ଖବର ଦେବାକୁ ଯାଉଛୁ। ଦୁଇ ଚକିଆ ଗାଡ଼ିରେ ପଛରେ ଯିଏ ବସିବେ, ଏବେଠୁ ସେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଆପଣ ଭାବୁଥିବେ କି ଏଥିରେ ନୂଆ କଥା କ'ଣ ଅଛି, ସମସ୍ତେ ତ ଏ କଥା ଜାଣିଛନ୍ତି। କିନ୍ତୁ ନା ଆଜ୍ଞା, ଏଇଟା ହିଁ ନୂଆ କଥା ଯେ ମୋଟର ଭେହିକିଲ ଆକ୍ଟ ହିସାବରେ ପଛରେ ବସୁଥିବା ବ୍ୟକ୍ତିଙ୍କୁ ହେଲମେଟ୍ ପିନ୍ଧିବା ଏବେଠୁ ବାଧ୍ୟତାମୂଳକ ହୋଇଛି। କିନ୍ତୁ ଦେଶର ଅନେକ ସ୍ଥାନରେ ଆପଣ ଦେଖିବେ, ଏହାକୁ କେହି ସଠିକ୍ ଭାବରେ ପାଳନ କରୁନାହାନ୍ତି। ବାସ୍ତବରେ ହାଇକୋର୍ଟଙ୍କ ଆଦେଶ ପରେ ଆନ୍ଧ୍ରପ୍ରଦେଶର ବଡ଼ ସହର ବିଶାଖାପାଟନମରେ ଆଜିଠୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ହିସାବରେ ଦୁଇ ଚକିଆ ଯାନ ଚଲାଉଥିବା ବେଳେ ପଛରେ ବସୁଥିବା ବ୍ୟକ୍ତିଙ୍କୁ ବି ହେଲମେଟ୍ ପିନ୍ଧିବାକୁ ପଡ଼ିବ। ସହରରେ ବଢୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି କିଛି ଏମିତି ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ବିଶାଖାପାଟନମ ପୋଲିସ କହିଛି କି ନିୟମର ଉଲ୍ଲଂଘନ ଯିଏ ବି କରିବ, ସେମାନଙ୍କୁ 1035 ଟଙ୍କା ଚାଲାଣ କାଟିବାକୁ ପଡ଼ିବ। ଏଥିସହିତ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କର ଲାଇସେନ୍ସ 3 ମାସ ପାଇଁ ସସ୍ପେଣ୍ଡ କରିଦିଆଯିବ। ପୋଲିସ ପକ୍ଷରୁ ହେଲମେଟର କ୍ୱାଲିଟି ନେଇ ମଧ୍ୟ କୁହାଯାଇଛି। କେବଳ ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ପିନ୍ଧିବାକୁ ଆପଣ ବାଧ୍ୟ। ଅନ୍ୟ କୌଣସି ହେଲମେଟ୍ ଆପଣ ପିନ୍ଧିପାରିବେ ନାହିଁ। ଯଦି ଏମିତି ଆପଣ କରୁନାହାନ୍ତି, ତେବେ ଆପଣଙ୍କ ବିରୋଧରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ତେବେ ଆପଣଙ୍କ ଅବଗତି ନିମନ୍ତେ ଆମେ ଜଣାଇ ରଖିବାକୁ ଚାହିଁବୁ କି ମୁମ୍ବାଇ ହେଉ କି ଦିଲ୍ଲୀ କିମ୍ବା ଆମ ରାଜ୍ୟ ଓଡ଼ିଶା, ଏସବୁ ରାଜ୍ୟମାନଙ୍କରେ ଦୁଇ ଚକିଆ ଗାଡ଼ିରେ ପଛରେ ବସୁଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଯେଉଁମାନେ ପିନ୍ଧୁନାହାନ୍ତି, ଧରାପଡ଼ିଲେ ମୋଟା ଅଙ୍କର ଦଣ୍ଡ ମଧ୍ୟ ଗଣୁଛନ୍ତି। ସେଥିପାଇଁ ଆପଣଙ୍କୁ ଏସବୁ ଟ୍ରାଫିକ୍ ନିୟମ ଏବେଠୁ ପାଳନ କରିବା ନିହାତି ଜରୁରୀ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।